ଆପଣ ପୃଥିବୀର ମାନଚିତ୍ରକୁ ଦେଖି କ'ଣ ଭାବନ୍ତି? ଏହି ଭାବନା ଆସୁଥିବ, ଯଦି ବିଶ୍ୱରେ ଏତେ ପାଣି, ତେବେ ଆମକୁ ପାଣିର ଅଭାବ କେମିତି ହେଉଛି? କିନ୍ତୁ ଆମେ ଜାଣିଛେ କି ଅଧା ପାଣି ତ ଗ୍ଲେସିୟରରେ ଜମା ହୋଇଥାଏ, ଆଉ ଯାହା ପାଣି ତାହା କେତେ ଦୂର ବ୍ୟବହାର ଉପଯୋଗୀ ତାହା ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି। ନଦୀ ନାଳର ପାଣି ତ ପିଇବାର ଯୋଗ୍ୟ ନୁହେଁ, ଯେଉଁଥିପାଇଁ ଏବେ ହାହାକାର ପରିସ୍ଥିତି। ଭାରତରେ ଅନେକ ନଦୀ ନାଳ ରହିଛି, ସମୁଦ୍ର ରହିଛି, କିନ୍ତୁ ବିଶେଷ ଚିନ୍ତା ନଦୀଗୁଡ଼ିକୁ ନେଇ, ଯାହା ସବୁବେଳେ ଦୂଷିତ ହେଉଛି। ଏହା ଭିତରେ ଯଦି ଗଙ୍ଗା ନଦୀ କଥା କହିବା, ତାହା ସବୁଠୁ ବେଶୀ ମହତ୍ତ୍ୱ ରଖେ ହିନ୍ଦୁ ଧର୍ମରେ। ହିନ୍ଦୁ ଧର୍ମରେ ତ ଗଙ୍ଗା ନଦୀର ଜଳ ସମସ୍ତେ ପୂଜା ପାଠରେ ଲଗାଇଥାନ୍ତି। କୁହାଯାଏ କି କୌଣସି ବି ଅଶୁଦ୍ଧ ବସ୍ତୁ ଉପରେ ଯଦି ଗଙ୍ଗା ପାଣି ଛିଟାଯାଏ, ତେବେ ତାହା ପବିତ୍ରତା ଲାଭ କରେ ବା ତାକୁ ପବିତ୍ର ବୋଲି ମାନାଯାଏ, ଯାହାଫଳରେ ଏହାକୁ ପ୍ରତି ହିନ୍ଦୁ ଘରେ ରଖାଯାଇଥାଏ। ଗଙ୍ଗାଜଳ ବିଷୟରେ ଆଉ ଏକ କଥା ପ୍ରଚଳିତ ରହିଛି, ତାହା ଏଇଆ କି ଏହାର ପାଣି ବି କେବେ ଅଶୁଦ୍ଧ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ବି ପାଣିକୁ ଏକ ବୋତଲ ମଧ୍ୟରେ ରଖିଦେଉଛନ୍ତି, ତ ତାହା ସଢ଼ିଯାଏ ଆଉ ସେଥିରୁ ଦୁର୍ଗନ୍ଧ ବାହାରେ, କିନ୍ତୁ ଗଙ୍ଗାଜଳ ସହ ତାହା ହୋଇନଥାଏ। ଗଙ୍ଗାଜଳ ଯେତେ ଦିନ ଯାଏ ରହିଲେ ବି ତାହା କୌଣସି ପ୍ରକାରର ଦୁର୍ଗନ୍ଧ ହୋଇନଥାଏ। ଗଙ୍ଗାଜଳ କେବେ ବି ଖରାପ ହୁଏ ନାହିଁ। ଏହାର ପବିତ୍ର ରହିବାର ଖାସ୍ କାରଣ ରହିଛି। କାରଣ ହେଉଛି ଗଙ୍ଗା ନଦୀର ସ୍ଥଳ। ଯେଉଁ ସ୍ଥାନରୁ ଗଙ୍ଗାଙ୍କର ଉତ୍ପତ୍ତି, ତାହା ହିମାଳୟ ପର୍ବତରେ। ଏହି ସ୍ଥାନରୁ କେତେ ପ୍ରକାରର ଜଡ଼ିବୁଟି ଓ ଖଣିଜ ପଦାର୍ଥ ମିଳିଥାଏ। ଏ ସମସ୍ତ ପଦାର୍ଥ ଗଙ୍ଗା ଜଳର ପାଣିରେ ମିଶିଥାନ୍ତି, ଯାହାଫଳରେ ଗଙ୍ଗା ପାଣିରେ ଚମତ୍କାରିତା ଗୁଣ ମିଳିଥାଏ। କହି ରଖୁଛୁ କି ଗଙ୍ଗା ଜଳରେ ଏକ ଏଭଳି ଭାଇରସ ମିଳିଥାଏ, ଯାହା ପାଣିର ସମସ୍ତ ଅଶୁଦ୍ଧତାକୁ ଭାଙ୍ଗିଥାଏ, ତା ସହିତ କୌଣସି ଖରାପ ବ୍ୟାକ୍ଟେରିଆକୁ ଜନ୍ମ ହେବାକୁ ଦେଇନଥାଏ, ଯାହାଫଳରେ ଏହାକୁ ବହୁ ଦିନ ଧରି ଷ୍ଟୋର କରି ରଖିଲେ ବି କୌଣସି ପ୍ରକାରର ଦୁର୍ଗନ୍ଧ ଆସିନଥାଏ। ଯଦିଓ କିଛି ସ୍ଥାନରେ ମଣିଷର ଦୁର୍ବୁଦ୍ଧି ପାଇଁ ଏହାର ପାଣି ଦୂଷିତ ହେଉଛି, ତଥାପି ତାର ପୁନରୁଦ୍ଧାର ପାଇଁ ବି ଚେଷ୍ଟା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଗଙ୍ଗାଜଳ ଖରାପ ନ ହେବାର କାରଣ। ତେଣୁ ଏଭଳି ଖଣିଜ ଲବଣଯୁକ୍ତ ଜଳ ଓ ଶୁଦ୍ଧ ଜଳର ଯତ୍ନ ନେବା ସମସ୍ତଙ୍କର ଦାୟିତ୍ୱ ନୁହେଁ କି? ଯଦି ଏହି ଜଳକୁ ଆମେ ମାତା ଭାବେ ପୂଜା କରୁଛେ, ତେବେ ଆମ ସମସ୍ତଙ୍କର ଦାୟିତ୍ୱରେ ଏହା ତାର ଅସ୍ତିତ୍ୱ କ୍ଷୁଣ୍ଣ ରଖିବା ସହିତ ତାର ମାନ ମଧ୍ୟ ବଜାୟ ରଖିବା ଆବଶ୍ୟକ। ଆପଣ ଆମ ସହ କେତେ ଏକମତ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖୁଥାନ୍ତୁ ଆପଣଙ୍କ ପସନ୍ଦର କେ ନ୍ୟୁଜ୍ ଓଡ଼ିଶା।